ବର୍ତ୍ତମାନ ମୋର ଗୋଟେ ସିନେମା ଆସୁଛି। ଆପଣମାନେ ତ ୟୁଟ୍ୟୁବରେ ବହୁତ ଦିନ ମୋତେ ଦେଖିଲେ, ୟୁଟ୍ୟୁବରେ ବହୁତ ଦିନ ଠିକ୍ ହେଇନି। ମୋର ସିନେମାର ନାଁ ହେଉଛି ଇଲୋ ବୋଉଲୋ କ'ଣ ଗାଲୁଆ ନା, ମୋ ସିନେମାର ନାଁ ହେଉଛି ଘୋଡ଼େଇ ଦିଅ ସବୁ ଦେଖାଯାଉଛି। ନାଇଁ, ମଜାରେ କହିଲି। ମୋର ଆଜ୍ଞା କିଛି ସିନେମା ଆସୁନି। ବେଳେବେଳେ ସିନେମା କଥା ଭାବିଲା ବେଳକୁ ଓଡ଼ିଆ ସିନେମା ମୁଁ ଆଗେ ଦେଖିଲି, ପଛପଟେ କେତେ ଲୋକ ବସୁଛନ୍ତି, ମତେ ଆଗେ ଦେଖାଯାଉ। ଭାଇ, ଟିକେ ହାତ ହଲେଇ ଦିଅନ୍ତୁ। ଏପଟେ, ଏପଟେ। ଭାଇଙ୍କ ମନ କାହିଁ ଦୁଃଖ? ଭାଇ, କିଛି ଅସୁବିଧା ଅଛି? ଆଣ୍ଠୁ ଗଣ୍ଠିରେ ଯନ୍ତ୍ରଣା, ତଳି ପେଟ ବିନ୍ଧା ଛିଟିକା, ପଡ଼ୋଶୀ ସାଙ୍ଗରେ ବିବାଦ, ସବୁ ପ୍ରକାର ସମସ୍ୟା ମୋ ପାଖରେ ସମାଧାନ ଅଛି। ଆମେ ନାଇଁ, ଏ ଭଗବାନ, ମୋର ଗୋଟେ ସିନେମା ଆସୁଛି। ନାଇଁ, ମଜାରେ କହିଲି। ଆକ୍ଚୁଆଲି ଓଡ଼ିଆ ସିନେମା ଆପଣମାନେ ସମସ୍ତେ ଦେଖିଥିବେ। ପୂର୍ବରୁ ଯେଉଁ ଓଡ଼ିଆ ସିନେମା ଥିଲା, ଓଡ଼ିଆ ସିନେମା ଗୀତ ଗୁଡ଼ାକ ଯେଉଁ ଆସୁଛି, ଗୀତ ଗୁଡ଼ାକ ବହୁତ ଭୁଲ ଅଛି। ଆପଣ ଭାବୁଥିବେ ଭୁଲ କ'ଣ? ଗୋଟେ ଗୀତ ଅଛି, ସବୁ ଜନମରେ ଲା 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 ଲା, ଏମିତି କତୁରୀ ସାଥେ ମୋର ଚାଲୁଥା, ମୋ ହାତ ଧରି ଚାଲୁଥା। ନାଇଁ ଭାଇ, ଏଠି ନାଲିଆ ନାହିଁ। ହାତ ଧରି ଚାଲୁଥା। ଆପଣମାନେ ଭାବୁଛନ୍ତି ଭୁଲ କ'ଣ, ଭୁଲ କ'ଣ, ଭୁଲ କ'ଣ? ଆପଣ ଚିନ୍ତା କଲେ, ହାତ ଧରି ସବୁ ସମୟରେ, ସବୁ ଟାଇମରେ ଜଣେ ହାତ ଧରି ଯାଇପାରିବ? ସ୍ତ୍ରୀ ହାତ ଧରି ଯାଇପାରିବ କି? ହାତ ଧରି ଯାଉଛ, ବାଥରୁମ କେତେବେଳେ ଯିବ? କୁଣ୍ଡେଇ ହେଲା, କୁଣ୍ଡେଇବ କେତେବେଳେ? ଗୀତଟା ହବା କଥା, ହାତ ଧରି ଚାଲୁଥା, ବେଳେ ବେଳେ ଛାଡୁଥା, ମୋ ହାତ ଧରି ଚାଲୁଥା, ପୁଣି ବେଳେ ବେଳେ ଛାଡୁଥା। ଠିକ ନା ନାଇଁ? ଇଏ କଣ ଭାଇ, ଗୋଟେ ଟିକେଟରେ ଦି ଜଣ ବସୁଛନ୍ତି? ଏଠି ଟିକେ ଚେକ୍ କରାଯାଉ। ମତେ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ତାମାନେ ବହୁତ ସାରା ଭଲ ପାଇବା। ଆଉ ଗୋଟେ ଗୀତ ଅଛି ଆଜ୍ଞା, ଆ ଜହ୍ନରେ କଣ ଜହ୍ନ ରାଇଜରେ ଜାଗାଟେ କିଣିଛି। ମତେ ଆଜ୍ଞା କହିଲେ, ଏଇ ବିଲ ପାଖ ଜମି କିଣି ହଉନି, ସ୍କୋୟାର ଫୁଟ ଯୋଉ ରେଟ୍, କୋଉ ଶ୍ୱଶୁର ପୁଅ ସିଏ ଜହ୍ନ ରାଇଜରେ ଜାଗାଟା କିଣିଲା? ହଁ, ଆଉ ଫିଲ୍ମ ମାନଙ୍କରେ ଦେଖିଥିବେ, ଲାଷ୍ଟ ସିନ୍ ଯେତେବେଳେ ହୁଏ, ମୁଁ ସବୁବେଳେ ଭାରି ଦୁଃଖ ଲାଗେ। ବିଜୟ ମହାନ୍ତି, ସ୍ୱର୍ଗତ ବିଜୟ ମହାନ୍ତି ଚାଲିଗଲେଣି। ତାଙ୍କର ଯେତେବେଳେ ଲାଷ୍ଟ ସିନ୍ ଚାଲେ, ମାନେ ଫିଲ୍ମରେ ଲାଷ୍ଟ ଫାଇଟିଂ, ସପୋଜ ଭିଲିଆନ ଗୁଳି ମାରିଦେଇଛି, ଇଏ ବାଜି ଯାଇଛି ବିଜୟ ମହାନ୍ତି ସାର୍ଙ୍କ ଦେହରେ। ଗୋଟେ ତେଲ ଭାଇ, ଇମୋସନାଲ ତେଲ, ଦୁଃଖ ଦିଅ, ଦୁଃଖ ଦିଅ। ଜେଜେ ହସ୍ପିଟାଲରେ ପଡୁଛନ୍ତି, ସେତିକି ଦୁଃଖ ଦିଅ। ଜେଜେ ହସ୍ପିଟାଲରେ ପଡୁଛନ୍ତି, ସେତିକି ଦୁଃଖ ଦିଅ। ଇଏ କଣ, ଜେଜେ ଚାଲିଗଲେ, ଏତେ ଦୁଃଖ? ଆଉ ଟିକେ କମ କରନ୍ତୁ, ଆଉ ଟିକେ କମ। ହଁ, ୟେସ୍। ସପୋଜ ବିଜୟ ମହାନ୍ତିଙ୍କ ଦେହରେ ଗୁଳି ବାଜିଛି, ବୁଝିଲ ସାବିତ୍ରୀ, ମୁଁ ଆଉ ବେଶୀ ଦିନ ନୁହଁ, ମତେ କଥା ଦିଅ, ମତେ କଥା ଦିଅ, ମୁଁ ଗଲା ପରେ ତମେ ସେ ରାୟ ବାହାଦୁର ଖାନଦାନର ପ୍ରତିଶୋଧ ଇଏ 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 ରହିଯାଅ। ଇଏ ଯେତିକି ସମୟ କଥା ଦେବାରେ ଗଲା, ସେତିକି ସମୟ 108 ଆସିଥାନ୍ତା। ଆଉ ଗୋଟେ, ମୋ ଭାଇ କମିଟି ମତେ ବହୁତ ପଇସା ଦେଇଛି, ତମେ ରଖ, ମୋ ଭାଇ ବହୁତ ସାରା ଭଲ ପାଏ। ହଉ, ବାକି ଯାଉ। ଇଏ ଭାଇ, ଇଏ ଆପଣଙ୍କର ଏଇ ଯୋଉ 100 ଟଙ୍କା ମୋ ପାଇଁ 4 କୋଟି 2 ଲକ୍ଷ ଟଙ୍କା। ଏଇଟା ମୁଁ ରଖିଲି, ଗଲାବେଳୁ ସଫଳ ଖାଇବି। ଆଉ ଗୋଟେ, ହଁ ଭାଇ, ବାକି ଦୋକାନ ପଇସା ନାଇଁ। ଆଉ ଏପଟକୁ। ଆଉ ଗୋଟେ ଖାଲି କଥା କହିଯାଏ, ଆଉ ଗୋଟେ ଆର୍ଟିଷ୍ଟ ଅଛନ୍ତି ଆମର ସ୍ୱର୍ଗତ ଦେବୁ ବୋଷ ସାର୍, ଜାଣିଥିବେ ସମସ୍ତେ। ପ୍ରତ୍ୟେକ ସିନେମାରେ ଆଜ୍ଞା ତାଙ୍କର ହାର୍ଟ ଚୋକ୍ ପ୍ରତ୍ୟେକ, ମତେ ଲାଗେ ସିଏ ହିଁ ଓଡ଼ିଶାକୁ ହାର୍ଟ ଚୋକ୍ ଆଣିଲେ।